ଡି ବ୍ରଦର୍ସ ଲିଙ୍କକୁ ପ୍ରମାଣ କରିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚ୍ୟାଲେଞ୍ଜ ପରେ ଏବେ ଉଠିଛି ପ୍ରଶ୍ନ। ପ୍ରଶ୍ନ ହେଉଛି, ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପୋଲିସ ଜେରା କରିବ କି? ମୋଦି ମନ୍ତ୍ରିମଣ୍ଡଳର ଏହି ପ୍ରଭାବଶାଳୀ ମନ୍ତ୍ରୀଙ୍କ ପାଖରେ ପୋଲିସ ପହଞ୍ଚି ପାରିବ କି? ଏସବୁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେପଟେ ବିଜେଡି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଟାର୍ଗେଟ କରିଛି। ବରିଷ୍ଠ ନେତା ତଥା ମୁଖପାତ୍ର ପ୍ରତାପ ଦେବ ବ୍ୟାପମ ପ୍ରସଙ୍ଗ ଉଠାଇ କହିଛନ୍ତି, ଧର୍ମେନ୍ଦ୍ରଙ୍କର ଦୁର୍ନୀତି ଲିଙ୍କର ଚେର ବହୁତ ଲମ୍ବା।
ତାଙ୍କ ପାଖରେ ପୋଲିସ ଅଛି, ତାଙ୍କ ପାଖରେ ପ୍ରଶାସନ ଅଛି, ସେଟାକୁ ସିଏ ଆଲିଗେସନ ନ କରିକି ତାକୁ ପ୍ରମାଣିତ କରିକି ଦେଖାନ୍ତୁ। ମୁଁ ତାଙ୍କୁ ବିଲକୁଲ ନମ୍ରତା ସହକାରେ, ଯୋଉ ବନ୍ଧୁମାନେ ସେ ପ୍ରଶ୍ନକୁ ଉଠାଉଛନ୍ତି, ମୋର ରାଜନୈତିକ ସାମାଜିକ ଜୀବନ ଖୋଲା ଅଛି, ମୁଁ ଆହ୍ୱାନ କରୁଛି ଯଦି ଏ ପ୍ରକାର କିଛି ଯୋଉ ଆପତ୍ତି କରୁଛନ୍ତି ସେ ତାକୁ ପ୍ରମାଣିତ କରି ଦେଖନ୍ତୁ।
ଭୁଲ ଥିଲେ ପ୍ରମାଣ କର। ଧଳ ସାମନ୍ତ ବ୍ରଦର୍ସକୁ କଟକର ବାଇମୁଣ୍ଡି ସମ୍ବୋଧନ କରିଥିବା ଧର୍ମେନ୍ଦ୍ରଙ୍କ ଶାସନ କଳକୁ ଖୋଲା ଚ୍ୟାଲେଞ୍ଜ। ଏବେ ପ୍ରଶ୍ନ ଉଠୁଛି, ମୋଦି ମନ୍ତ୍ରିମଣ୍ଡଳର ଏହି ହେଭିୱେଟ୍ ମନ୍ତ୍ରୀଙ୍କୁ ଡି ବ୍ରଦର୍ସ ଲିଙ୍କ ନେଇ ଜେରା କରିବ କି ପୋଲିସ? ସେପଟେ ଧର୍ମେନ୍ଦ୍ରଙ୍କୁ ଘେରିବା ଆରମ୍ଭ କରିଛି ନବୀନ ବ୍ରିଗେଡ।
ତିନିଟା ଭୁଲ ଶୃଙ୍ଖଳାରେ ଏଟା ହେଉଛି ତୃତୀୟ। ପ୍ରଥମ ମାନ୍ୟବର ମନ୍ତ୍ରୀଙ୍କର ନାଁ ଆସିଥିଲା ଯେ ତାଙ୍କର ନିଜ ଡିପାର୍ଟମେଣ୍ଟରେ ତଥ୍ୟ ଲିକେଜ ସଂକ୍ରାନ୍ତରେ କେନ୍ଦ୍ରର ଯିଏ ସିବିଆଇ ତରଫରୁ ବା ଆଇବି ତରଫରୁ, ପୋଲିସ ତରଫରୁ ଯେତେବେଳେ ଯାଞ୍ଚ କରାଯାଇ ତାଙ୍କ ମନ୍ତ୍ରାଳୟରେ କି ତଥ୍ୟ ଲିକ୍ କରାଯାଉଛି, ଯେଉଁ ବ୍ୟକ୍ତିକୁ ଆରେଷ୍ଟ କରାଗଲା ତାଙ୍କ ସାଙ୍ଗେ ତାଙ୍କ ଫଟୋ ଥିଲା, ସେଇଟା ଓଡ଼ିଶା ଗଣମାଧ୍ୟମ ମଧ୍ୟ ପଚାରିଥିଲେ। ଦ୍ୱିତୀୟରେ ଆପଣ ବ୍ୟାପମ ଦୁର୍ନୀତି ବିଷୟରେ ଶୁଣିଥିବେ, ମଧ୍ୟପ୍ରଦେଶର ଯିଏ ମୁଖ୍ୟ ଅଭିଯୁକ୍ତ ସେ ମଧ୍ୟ ତାଙ୍କ ପାଇଁ ଟିକେଟ୍ କରିଥିଲେ, ତାଙ୍କର ରିଟର୍ଣ୍ଣରେ ଦେଖେଇଛନ୍ତି ମଧ୍ୟ। ଏଇଟା ତୃତୀୟ ଥର।
ଅନ୍ୟପଟେ ବିଜେପିର ପାଲଟା ଅଭିଯୋଗ, ନବୀନ ମଧ୍ୟ ଚିଟଫଣ୍ଡ କାର୍ଯ୍ୟକ୍ରମରେ ଯୋଗ ଦେବାର ନଜିର ରହିଛି।
ସେ କୁହନ୍ତୁ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ସହିତ ପ୍ରଶାନ୍ତ ଦାସର ସମ୍ପର୍କଟା କ'ଣ? ସେ କୁହନ୍ତୁ ଯେ ଯାହାକୁ ମୟୂରଭଞ୍ଜର ସାଂସଦ କଲେ ତା ସହିତ ନବୀନ ପଟ୍ଟନାୟକର ସମ୍ପର୍କ କ'ଣ? ସେ କୁହନ୍ତୁ ଯେ ବାସ୍ତବରେ ପ୍ରଭାତ ତ୍ରିପାଠୀଙ୍କ ସହିତ ନବୀନ ପଟ୍ଟନାୟକର ସମ୍ପର୍କ କ'ଣ? ସେ କୁହନ୍ତୁ ଯେ ସ୍ୱସ୍ତିକର ଯେ ମାଲିକ ରଞ୍ଜନ ଦାସ ସହିତ ତାଙ୍କ ଦଳର ସମ୍ପର୍କ କ'ଣ? ସେ କଥା କୁହନ୍ତୁ। ଯେହେତୁ ସବୁ କଥା ଖୋଲି ଯାଉଛି, ଧୀରେ ଧୀରେ ପିଟି ଯାଉଛି, ସେ କାରଣରୁ ଏଭଳିଆ ଲୋକଙ୍କୁ ବିଭ୍ରାନ୍ତ କରିବା କଥା କହୁଛନ୍ତି।
ମହାବାତ୍ୟା ପରେ କଂଗ୍ରେସର ଆଉ ଅଛି? କଂଗ୍ରେସକୁ ତ ସରକାର ନାହିଁ 16 ବର୍ଷ ହେଲାଣି। ଆଉ ଧଳ ସାମନ୍ତଙ୍କର ଯେଉଁ ଏମ୍ପାୟାର, ସେ ଏମ୍ପାୟାରଟା ଏଇ 16 ବର୍ଷରେ ବଢ଼ିଛି। ତେଣୁ ଏଇଭଳି ଯେଉଁଟା କହୁଛନ୍ତି ସେଇଟା ତାଙ୍କର ନିଜର ମିଲିଭଗତ, ବିଜେପି, ବିଜେଡ଼ି ଏବଂ ଅପରାଧୀ ସେମାନଙ୍କର ମିଲିଭଗତରେ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ସବୁ ଥିଲା।
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବା ପରିବର୍ତ୍ତେ ସେ ନିଜର ବାହାଦୁରୀ ପ୍ରଦର୍ଶନ କରୁଛନ୍ତି ଯେ ଜଣେ କ୍ରିମିନାଲଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇକି ତାଙ୍କୁ ସାର୍ଟିଫିକେଟ୍ ଦେଇକି। ତେଣୁ ମୁଁ ଆକୁ ନିନ୍ଦା କରୁଛି ଏବଂ ମୁଁ ଦୃଢ଼ ଭାବରେ ଦାବି କରୁଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ସର୍ବସାଧାରଣରେ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ନିମନ୍ତ୍ରଣ ପତ୍ରରେ ନାଁ ନଥିବା ସତ୍ତ୍ୱେ ଧର୍ମେନ୍ଦ୍ର ଡି ବ୍ରଦର୍ସଙ୍କ ରକ୍ତଦାନ ଶିବିରର ଉଦଯାପନୀ ଉତ୍ସବରେ ଯୋଗ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଦରବାରର ଏହି ପ୍ରଭାବଶାଳୀ ମନ୍ତ୍ରୀ ଆଇନ ପରିସରଭୁକ୍ତ ହେବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।